ନୀତିଶଙ୍କ ଭୋଟ ଉପରେ ତେଜସ୍ୱୀଙ୍କ ଆଖି। ନିର୍ବାଚନ ପୂର୍ବରୁ ଆରଜେଡି ମୁଖିଆଙ୍କ ମାଷ୍ଟର ପ୍ଲାନ୍। ନୀତିଶଙ୍କ ଭୋଟ ବ୍ୟାଙ୍କ ଭାଙ୍ଗିବାକୁ ବିରୋଧୀଙ୍କ ବଡ଼ ଷଡ଼ଯନ୍ତ୍ର। ଚିନ୍ତାରେ ପଡ଼ିଲା ଏନ୍‌ଡିଏ ସରକାର, ଏଥର ବିହାରରେ କଚି ପୁଅ ବାହାର। ଆଉ କିଛି ଦିନର ବ୍ୟବଧାନ ପରେ ହେବାକୁ ଯାଉଛି ବିହାର ବିଧାନସଭା ନିର୍ବାଚନ, ଯେଉଁଥିପାଇଁ ଶାସକ ଏନ୍‌ଡିଏ ମେଣ୍ଟ ଓ ମହାଗଠବନ୍ଧନ ମେଣ୍ଟ ଏବେଠାରୁ ପ୍ରସ୍ତୁତି ପର୍ବରେ ମାତିଛନ୍ତି। ୟାରି ମଧ୍ୟରେ ଦଳମାନେ ଅଧିକାଂଶ ଜାଗାରେ ଆଶାୟୀ ପ୍ରାର୍ଥୀଙ୍କୁ ଆସନ ବଣ୍ଟନ ମଧ୍ୟ କରିସାରିଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଏଥର ନିର୍ବାଚନରେ ସବୁଥରର ନୀତିଶଙ୍କ ଭିକ୍ଟିମ୍ କାର୍ଡ ଫେଲ୍ ମାରିବାକୁ ଯାଉଛି, କାହିଁକି ନା ତା ଉପରେ ରହିଛି ତେଜସ୍ୱୀଙ୍କ ଆଖି। ତେବେ ବିହାର ନିର୍ବାଚନ ପାଇଁ ଭୋଟ ପଡ଼ିବାକୁ ଆଉ ମାତ୍ର କିଛି ଦିନ ବାକି ଥିବା ବେଳେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଟେନସନ ଏବେ ମୁଣ୍ଡ ଉପରେ, କାହିଁକି ନା ନୀତିଶଙ୍କ ସବୁଠାରୁ ବଡ଼ ଭୋଟ ବ୍ୟାଙ୍କ ଚୋରି କରିବାକୁ ଉଦ୍ୟମ କରୁଛନ୍ତି ଆରଜେଡି ନେତା ତେଜଶ୍ୱୀ ଯାଦବ, ଯାହାକି ନିର୍ବାଚନରେ ନୀତିଶଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିବ। ଖାଲି ସେତିକି ନୁହେଁ, ନୀତିଶଙ୍କ ରାଜନୀତିର ସମୀକରଣକୁ ମଧ୍ୟ ଦୋହଲାଇ ଦେବ। ଯେହେତୁ ବିହାରରେ ନୀତିଶ କୁମାରଙ୍କ ସବୁଠୁ ବଡ଼ ବିଶ୍ୱସ୍ତ ଭୋଟ ବ୍ୟାଙ୍କ ହେଉଛି ମହିଳା ଭୋଟର ଏବଂ ଏହା ସାହାଯ୍ୟରେ ସେ ଅନେକ ଥର ନିର୍ବାଚନକୁ ନିଜ ଅକ୍ତିଆରକୁ ନେଇଛନ୍ତି। କିନ୍ତୁ ଏଥର ନିର୍ବାଚନ ପୂର୍ବରୁ ମହିଳା ଭୋଟ ବ୍ୟାଙ୍କ ଉପରେ ତେଜଶ୍ୱୀ ଯାଦବଙ୍କ ସବୁଠୁ ଅଧିକ ଫୋକସ ରହିଛି। ନୀତିଶଙ୍କୁ କେମିତି ଚକମା ଦେବେ, ସେ ନେଇ ତେଜଶ୍ୱୀ ଅଙ୍କ ମଧ୍ୟ କଷିଛନ୍ତି। ଏଥର ବିହାର ବିଧାନସଭା ପାଇଁ ଆରଜେଡି 143 ଆସନରେ ନିଜର ପ୍ରାର୍ଥୀ ଦେଇଛି, ଯାହା ଭିତରୁ ସବୁ ପାର୍ଟିଙ୍କ ଅପେକ୍ଷା ଆରଜେଡି ଅଧିକ ଆସନରେ ମହିଳାଙ୍କୁ ପ୍ରାର୍ଥୀ କରିଛି। ତେବେ 143 ଆସନ ଭିତରୁ 24ଟି ଆସନରେ ମହିଳାଙ୍କୁ ପ୍ରାର୍ଥୀ କରିଛି ଆରଜେଡି। ଅନ୍ୟ ଦଳମାନଙ୍କ ଭିତରେ ବିଜେପି ଓ ଜେଡିୟୁ ମାତ୍ର 13 ଜଣ ମହିଳାଙ୍କୁ ପ୍ରାର୍ଥୀ ଟିକେଟ ଦେଇଥିବା ବେଳେ ଆରଜେଡି ସବୁଠାରୁ ଅଧିକ ମହିଳାଙ୍କୁ ପ୍ରାର୍ଥୀ କରିଛି, ଯାହାଫଳରେ ଅଧିକରୁ ଅଧିକ ମହିଳା ଆରଜେଡି ସପକ୍ଷରେ ଭୋଟ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ବିହାର ପାଇଁ ଆରଜେଡି 52 ଜଣ ଯାଦବଙ୍କୁ ପ୍ରାର୍ଥୀ କରିଛି। ତା ସହିତ 12 ଜଣ ମୁସଲିମ ସମ୍ପ୍ରଦାୟର ଲୋକଙ୍କୁ ଟିକେଟ ଦେଇଛି। ସେହିପରି 13 ଜଣ କୁଶୱାହା ସମ୍ପ୍ରଦାୟ ଓ 2 ଜଣ କୁର୍ମୀ ସମ୍ପ୍ରଦାୟର ଲୋକଙ୍କୁ ଟିକେଟ ଦେଇଛି ଆରଜେଡି। ଏହା ସହିତ 20 ଜଣ ଅନୁସୂଚିତ ଜାତି ଏବଂ ଜଣେ ଅନୁସୂଚିତ ଜନଜାତି ଲୋକଙ୍କୁ ମଧ୍ୟ ଟିକେଟ ଦେଇଛି ବିରୋଧୀ। ଆଉ ସବୁଠାରୁ ବଡ଼ କଥା ହେଉଛି, ବିଜେପି ଏବଂ ଜେଡିୟୁ ମାତ୍ର 13 ଜଣ ମହିଳାଙ୍କୁ ପ୍ରାର୍ଥୀ କରିଥିବା ବେଳେ ଆରଜେଡି ଏକାକୀ 24 ଜଣ ମହିଳାଙ୍କୁ ପ୍ରାର୍ଥୀ କରିଛି, ଯାହାକି ଏଥର ମହିଳା ଭୋଟରଙ୍କ ଉପରେ ଯଥେଷ୍ଟ ପ୍ରଭାବ ପକାଇବ ବୋଲି ଚର୍ଚ୍ଚା ହେଉଛି। ଜାଣି ରଖିବା ଉଚିତ ଯେ ଦେଶରେ ରାଜନୀତି ଏବେ କଡ଼ ଲେଉଟାଉଛି। ଅଧିକରୁ ଅଧିକ ମହିଳା ଏବେ ଗଣତନ୍ତ୍ରର ମହାପର୍ବରେ ସାମିଲ ହେଉଥିବା ବେଳେ ସରକାର ବଦଳାଇବାର ମଧ୍ୟ ଦକ୍ଷତା ରଖୁଛନ୍ତି। ଆଉ ଏଭଳି ସମୟରେ ତେଜଶ୍ୱୀ ଅଧିକରୁ ଅଧିକ ମହିଳା ପ୍ରାର୍ଥୀ ଦେଇ ଏହି ମହିଳା ବର୍ଗକୁ ନିଜ ସପକ୍ଷରେ ନେବାକୁ ଚେଷ୍ଟା କରିଛନ୍ତି, ଯାହାକି ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ତେବେ ଦେଖାଯାଉ ତେଜସ୍ୱୀଙ୍କ ଏ ମହିଳା କାର୍ଡ ନିର୍ବାଚନରେ ନୀତିଶଙ୍କୁ ଆଉ କେଉଁ ନୂଆ ଷ୍ଟ୍ରୋକ୍ ଦେଉଛନ୍ତି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।